କୋରାପୁଟ ଜିଲ୍ଲା ପାଡୁଆ ଥାନା ପରିସର ମଧ୍ୟରେ ପ୍ରେମୀ ଯୁଗଳଙ୍କର ବିବାହ ସମ୍ପନ୍ନ ହୋଇଛି। ଉଭୟ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ସମାପନ ହୋଇଛି। ବାଡେଲ ଗାଁର ରବୀନ୍ଦ୍ର ଚାଲାଣ ସେହି ଗାଁର ମଞ୍ଜୁଳା ହନ୍ତାଳ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ରବୀନ୍ଦ୍ର ଓ ମଞ୍ଜୁଳା ଦୁହେଁ ପରସ୍ପରକୁ ଦୀର୍ଘ ଦିନ ହେଲା ଭଲ ପାଉଥିଲେ। ବିବାହ କରିବାକୁ ଦୁହେଁ ପ୍ରତିଶ୍ରୁତି ମଧ୍ୟ ନେଇଥିଲେ। ଗତ 3 ତାରିଖ ଉଭୟ ଘରୁ ଫେରାର ହୋଇଯାଇଥିଲେ। ତେବେ 3 ଦିନ ପରେ ରବୀନ୍ଦ୍ର ମଞ୍ଜୁଳାଙ୍କୁ ଗାଁ ମୁଣ୍ଡରେ ଛାଡ଼ି ଫେରାର ହୋଇଯାଇଥିଲେ। ରବୀନ୍ଦ୍ରଙ୍କର ଦେଖା ନ ମିଳିବାରୁ ମଞ୍ଜୁଳା ଓ ପରିବାର ଲୋକେ ବାଧ୍ୟ ହୋଇ 22 ତାରିଖରେ ପାଡୁଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ରବୀନ୍ଦ୍ରକୁ ଧରିବା ପରେ ସଫଳ ହୋଇଥିଲା। ଉଭୟ ପରିବାରଙ୍କୁ ଥାନାକୁ ଡାକି ବୁଝାସୁଝା କରିବା ପରେ ଦୁହେଁ ବିବାହ କରିବାକୁ ସମ୍ମତି ପ୍ରକାଶ କରିଥିଲେ। ଚୁକ୍ତିନାମା ଅନୁସାରେ ପାଡୁଆ ଥାନା ପରିସର ମଧ୍ୟରେ ପରସ୍ପରକୁ ଫୁଲମାଳ ପିନ୍ଧାଇ ଓ କେକ୍ କାଟି ବିବାହ କରିଥିଲେ। ଥାନା କର୍ମଚାରୀ ଏବଂ ଉଭୟ ପରିବାର ଲୋକେ ଦୁହିଁଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ପ୍ରଥମ ଥର ପାଇଁ ସୀମାନ୍ତ ପାଡୁଆ ଥାନା ବିବାହ ମଣ୍ଡପ ସାଜିଥିବା ନେଇ ବେଶ୍ ଚର୍ଚ୍ଚାରେ ବିଷୟ ହୋଇପଡ଼ିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
उपाय ना पड़ा उपाय नहीं पड़ा अभी पीछे पर बंद होना।